ରଜତ କରଙ୍କୁ ପଦ୍ମଶ୍ରୀ ସମ୍ମାନ, ସବୁ ମହଲରୁ ଛୁଟୁଛି ଅଭିନନ୍ଦନ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଶିକ୍ଷା ଏବଂ ଧର୍ମ ଧାରଣକୁ ବିଶ୍ୱର କୋଣ ଅନୁକୋଣରୁ ପ୍ରଚାର ଓ ପ୍ରସାର ପାଇଁ ଡକ୍ଟର ରଜତ କୁମାର କରଙ୍କୁ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିବାରୁ ତାଙ୍କ ଜନ୍ମମାଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଚାଇଁଆପାଳରେ ଆନନ୍ଦ ଖେଳିଯାଇଛି। ଶ୍ରୀ କର ଯେଉଁ ମାଟିରେ ଜନ୍ମ ହୋଇ ନିଜ ଗାଁ ଦାଣ୍ଡରେ ଖେଳି ବୁଲି ଗାଁ ମନ୍ଦିର ବେଢ଼ାରେ ବାଲ୍ୟ ଜୀବନ ଅତିବାହିତ କରିଥିଲେ, ସେହି ମାଟିରୁ ଜଗନ୍ନାଥ ଚେତନାକୁ ବ୍ୟାପକ କରିଥିବା ସୁପ୍ରସିଦ୍ଧ ସାରସ୍ୱତ ସାଧକ ବାଗ୍ମୀ ରଜତ କରଙ୍କୁ ନେଇ ଆସନ୍ତୁ ଶୁଣିବା ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଏବଂ ଚାଇଁଆପାଳ ଗାଁର ଅନ୍ୟତମ ସଂସ୍କୃତି ଗବେଷକ ଗିରିଜା ଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା।
ତ ରଜତ କୁମାର କର ଜଣେ ବିଶିଷ୍ଟ ସାହିତ୍ୟିକ, ଜଣେ ଭଞ୍ଜ ସାହିତ୍ୟର ଗବେଷକ, ଜଣେ ବାଗ୍ମୀ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଏହିପରି ଜଣେ ମହାନ ବ୍ୟକ୍ତି ଆଜି ପଦ୍ମଶ୍ରୀ ଉପାଧି ଲାଭ କରିଛନ୍ତି। ଆମ ମାହାଙ୍ଗା ମାଟି ପାଇଁ ସବୁଠୁ ବଡ଼ ଗୌରବର କଥା କି ମାହାଙ୍ଗାର ପ୍ରଥମ ବ୍ୟକ୍ତି ଭାବରେ ଯିଏକି ପଦ୍ମଶ୍ରୀ ଉପାଧି ପାଇଛନ୍ତି। ତାଙ୍କର ଅନେକ ସୁନାମ ରହିଛି ଏବଂ ତାଙ୍କର ବିଭିନ୍ନ କ୍ଷେତ୍ରରେ ବହୁତ ଅବଦାନ ବି ରହିଛି। ମାହାଙ୍ଗାର ବରପୁତ୍ରମାନଙ୍କର ସାହିତ୍ୟ ସଂସ୍କୃତିକୁ ମଧ୍ୟ ବିଭିନ୍ନ ଜାଗାରେ ସେ ପ୍ରଚାର କରିବାରେ ସକ୍ଷମ ହୋଇପାରିଛନ୍ତି ଏବଂ ସେହିପରି ଜଣେ ମହାନ ବ୍ୟକ୍ତି ଏବଂ ମାହାଙ୍ଗା ମାଟିର ବ୍ୟକ୍ତି ଆଜି ପଦ୍ମଶ୍ରୀ ଉପାଧି ଲାଭ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଭବିଷ୍ୟତ ଆହୁରି ଅଧିକ ଉଜ୍ଜଳ ହେବ।
ହଁ, ରଜତ କୁମାର କର ହେଉଛନ୍ତି ଆମର କକେଇ ହେବେ ଏବଂ ସେ ଯୋଗ୍ୟ ଲୋକ। ତାଙ୍କୁ ପଦ୍ମଶ୍ରୀ ଉପାଧି ଡେରିରେ ଦିଆଗଲା। ମୁଁ ଭାବୁଛି ତାଙ୍କୁ ଆହୁରି ପୂର୍ବରୁ ଦିଆଯିବା କଥା। ସେ ଜଣେ ଭଞ୍ଜ ସାହିତ୍ୟର ଜଣେ ଅଦ୍ୱିତୀୟ ବକ୍ତା ଏବଂ ଜଗନ୍ନାଥ ସାହିତ୍ୟ ଉପରେ ଯେତେ କଲଚର କରିଛନ୍ତି, ପ୍ରାୟ 60 ବର୍ଷ ଧରି ସେ ତାଙ୍କର ଇଏ ଦେଇ ଆସୁଛନ୍ତି। ସେ ରଥଯାତ୍ରା ସମୟରେ ତାଙ୍କର କମେଣ୍ଟ୍ରି ଦେଇ ଆସୁଛନ୍ତି ଏବଂ ମୁଁ ଯେତିକି ଜାଣିଛି ତାଙ୍କୁ, ତାଙ୍କ ଘରେ ଥରେ ରହିକରି ଗୋଟେ ପରୀକ୍ଷା ଦେଉଥିଲି। ସେ ଅନୁକୂଳ ଚନ୍ଦ୍ରଙ୍କର ଜଣେ ଭଲ ଭକ୍ତ ଏବଂ ବହୁତ ସମୟ ଧରି ସେ ଆଧ୍ୟାତ୍ମିକ ସାଧନା କରନ୍ତି ଏବଂ ବହୁତ ବହି, ଆଧ୍ୟାତ୍ମିକ ପୁସ୍ତକ ସେ ପାଠ କରନ୍ତି। ତେଣୁ ଜଣେ ଭଲ ଅଦ୍ୱିତୀୟ ପ୍ରଶାସକ, ଜଣେ ଏଲୋକ୍ୱେଣ୍ଟ ବକ୍ତା ଏବଂ ଜଣେ କାବ୍ୟ ପିପାସୁ ଏବଂ ତାଙ୍କର ବହୁତ ଇଏ କାବ୍ୟ ମଧ୍ୟ ଅଛି, ଲେଖା ମଧ୍ୟ ବହୁତ ଅଛି, ସ୍ୱୀକୃତି ପାଇଛି। ଏବଂ ତାଙ୍କେ ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଯେ ପାଲା ସେ କରି ଆସୁଛନ୍ତି। ଆମର ଓଡ଼ିଶାର ସଂସ୍କୃତିକୁ ବଞ୍ଚେଇବା ପାଇଁ ସେ ଲାଗିଛନ୍ତି। ଏତେ ବୟସ ହେଇଗଲା ପରେ ମଧ୍ୟ, ଯଦିଓ ଖୁଡ଼ିଙ୍କର ଦେହାନ୍ତ ହେଇସାରିଛି, ତଥାପି ସେ ନିଶ୍ଚିତ ତାଙ୍କର ମନ ଅବଦମିତ ଅଛି, ତଥାପି ସେ ବର୍ତ୍ତମାନ ସକ୍ରିୟ ଅଛନ୍ତି, ସାହିତ୍ୟ ସଂସ୍କୃତି ଜଗତରେ ସକ୍ରିୟ ଅଛନ୍ତି। ତେଣୁ ଆମେ ଭାରି ଭାରି ଗର୍ବିତ ଯେ ଆମ ବଂଶର ଜଣେ ଯୋଗ୍ୟ ଲୋକକୁ ପଦ୍ମଶ୍ରୀ ଉପାଧି ଦିଆଯାଇଛି।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।